କୋଭିଡ ମୁକାବିଲା କରିବା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରେ କୋରୋନା ଯୋଦ୍ଧାଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। କୋଭିଡ-19 ଯୋଦ୍ଧାମାନଙ୍କୁ ସମ୍ମାନ ପ୍ରଦାନ କରିବା ଅବସରରେ ବ୍ରହ୍ମପୁରରେ ବିଭିନ୍ନ ମହଲରୁ ଯୋଦ୍ଧାଙ୍କ କାର୍ଯ୍ୟକୁ ନେଇ କରାଯାଇଛି ସାଧୁବାଦ। ବ୍ରହ୍ମପୁର ସହରର ସ୍ଥାନୀୟ ଗାୟତ୍ରୀ ହୋଟେଲ ପରିସରରେ ଆୟୋଜିତ ହୋଇଥିବା ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମହାନ ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକରେ କୋଭିଡ ସମୟରେ କାର୍ଯ୍ୟ କରିଥିବା ସଦସ୍ୟ ସଦସ୍ୟାଙ୍କୁ କରାଯାଇଛି ସମ୍ମାନିତ। ସଂଘର ସଭାପତି ସୁଶାନ୍ତ ସାବତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁବାସ ମହାନା, ଡକ୍ଟର ସନ୍ତୋଷ ପାଢ଼ୀଙ୍କଠାରୁ ଆରମ୍ଭ କରି ବହୁ ପ୍ରମୁଖ ବ୍ୟକ୍ତିବିଶେଷ ମଞ୍ଚାସୀନ ରହି ଅତିଥି ରୂପେ ଯୋଗଦେଇ ସଂଘର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କୋଭିଡ ଗାଇଡଲାଇନ ପାଳନ କରି ସାମାଜିକ ଦୂରତା ରକ୍ଷା କରି ସଂଘ ପକ୍ଷରୁ ଅତି ନିକଟରେ ଗଞ୍ଜାମର ସମସ୍ତ କୋଭିଡ ଯୋଦ୍ଧାମାନଙ୍କୁ ପର୍ଯ୍ୟାୟକ୍ରମେ ସମ୍ମାନିତ କରାଯିବା ସହ ଜିଲ୍ଲାରେ ଏକ ନେଚରପାଥି ହସ୍ପିଟାଲ, ଶିଶୁ ଭବନ ନିର୍ମାଣ କରିବାକୁ ଯାଉଛନ୍ତି ବୋଲି ସଭାପତି ଶ୍ରୀ ସାବତ ସୂଚନା ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। Bureau report, Bhagyaprabha news.